ଜଗନ୍ନାଥ ପ୍ରେମୀ ପୁରା ୱାର୍ଲଡ ୱାଇଡ ଅଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ଏଇଟା ଗୋଟେ କାହାଣୀ ରହିବ ଯୋଉଟାକୁ ଲୋକମାନେ ଦେଖିବାକୁ ପସନ୍ଦ କରିବେ। ଏଇଟା ବାଇଲାଙ୍ଗୁଏଜ ହେବା ପାଇଁ ଯାଉଛି, ଓଡ଼ିଆ ଆଉ ହିନ୍ଦୀରେ, ସୋ that କି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ମଧ୍ୟ ପହଞ୍ଚି ପାରିବ।
ଆଚ୍ଛା, ଆଜିକାଲି ଆମ କଲଚରକୁ ଲୋକ ଭୁଲି ଯାଉଛନ୍ତି। ତ ସେ ଯେମିତି ଆମର ରଷିଆରୁ ଇସ୍କନକୁ ଆପଣାଉଛନ୍ତି, ରଷିଆ ଲୋକ ହଉ କି ଆମେରିକା ଲୋକ ହଉ, ସେମାନେ ଇସ୍କନକୁ ଆପଣାଉଛନ୍ତି, କିନ୍ତୁ ଆମ ଲୋକମାନେ ସେ ମାନେ ସଂସ୍କୃତିକୁ ଭୁଲି ଯାଉଛନ୍ତି। ତ ତାର କିଛି ବାର୍ତ୍ତା ଦବ ଏ ଚଳଚ୍ଚିତ୍ରରେ?
ଲୋକମାନେ ଭୁଲୁ ନାହାନ୍ତି। ମୋ କହିବା ଅନୁସାରେ ବେଳେ ବେଳେ ବହୁତ ଜିନିଷ ବହୁତ ସମୟ ଧରିକି, ଦୀର୍ଘ ସମୟ ଧରିକି ଆପଣ ଯଦି କରିଚାଲିବେ, ଲୋକଙ୍କୁ ଟିକେ ଚେଞ୍ଜ ଓଭର ଦରକାର ଥାଏ। ଆପଣ ଯଦି ପ୍ରତିଦିନ ଭାତ ଖାଉଥିବେ, ଆପଣ ତା ପରଦିନ କହିବେ କି ମୁଁ ବିରିୟାନୀଟା ଖାଇବି, ସେଇ ଭାତ ଖାଇବେ ବଟ୍ ଡିଫରେଣ୍ଟ ଭର୍ସନରେ ଖାଇବେ। ତ ସେଇ ଜିନିଷଟା ହଉଛି ଲୋକମାନଙ୍କ ଭିତରେ ଭକ୍ତି ଅଛି, ଜଗନ୍ନାଥ ପ୍ରେମୀ ସମସ୍ତେ, ପୁରା ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀ ଅଛନ୍ତି, ନିଜ କଲଚରକୁ ଭୁଲି ନାହାନ୍ତି। ବଟ୍ କଲଚରରୁ ଲୋକମାନେ ଟିକେ ଡାଇଭର୍ଟ ହଉଛନ୍ତି, ଆଧୁନିକରଣକୁ ଟିକେ ଆପଣାଉଛନ୍ତି, ବଟ୍ ତା ଭିତରେ ଜିନିଷ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି କି ଫିଲ୍ମ ପୌରାଣିକ ସହିତ ଆଧୁନିକତାକୁ ଦିଟାକୁ ମର୍ଜ କରିକି ଏ ଫିଲ୍ମର ଗୋଟେ ଷ୍ଟୋରି ଲାଇନ୍ ରହିବ, ଯୋଉଥିରେ କି ଓଡ଼ିଶା, ଓଡ଼ିଶାର କଳା, କଲଚର ସବୁ ତାର ବ୍ୟାକଡ୍ରପ୍ ରହିବ, କିନ୍ତୁ କାହାଣୀଟା ଗୋଟେ ନୂତନ ରୂପରେ ଦେଖାଯିବ।
ସେଇ କାହାଣୀ ଟିକେ ଅନ୍ୟ ଧାରାରେ।
ଅନ୍ୟ ଧାରାରେ ଦେଖାଯିବ।
ଧନ୍ୟବାଦ ମ୍ୟାଡ଼ାମ।
Thank you.